ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମାଣବସା ଗୁରୁବାରର ପ୍ରଥମ ପାଳି ଆଉ ମୁଁ ଏଠି ସକାଳୁ ସକାଳୁ ଉଠି ସାରିଛି। ଟାଇମ୍ ଲଗଭଗ 5ଟା 15 ଖଣ୍ଡେ ହେଉଥିଲା। ମୁଁ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା, କାରଣ ମୋତେ ଜଲ୍ଦି କାମ ନିପଟେଇଲେ ପୁଣି ପ୍ରିନ୍ସୁର କାମ ଅଛି। ତ ଫାର୍ଷ୍ଟ ଥିଙ୍ଗ ହେଉଛି ଉଠିଲା ମାତ୍ରେ ଘର ଝାଡ଼ୁ କରିବା। ତ ଘର ବାହାର ସବୁ ମୁଁ ଭଲସେ ଝାଡ଼ୁ କରିଦେଇଥିଲି। ଆଉ ଉଠିଲା ବେଳକୁ ନା ଅଲରେଡ଼ି ଲୋକଙ୍କ ଘରେ ପୂଜା ଆରମ୍ଭ ହୋଇଯାଇଥିଲା। ଯାହା ଘରେ ପ୍ରଥମ ପାଳି ବି ହୁଏ, ତାଙ୍କର ପୂଜା ଅଲରେଡ଼ି ଆରମ୍ଭ ହୋଇଯାଇଥିଲା। ମୋତେ ବହୁତ ହି ଭଲ ଲାଗେ, ସକାଳଟାର ଭାଇବ୍ସ ହିଁ ବହୁତ ବଢ଼ିଆ ଥାଏ। କିନ୍ତୁ ଆମର ପ୍ରଥମ ପାଳି ହୁଏନି, ନର୍ମାଲି ହୁଏ, ଅଲାଗି ପାଳି ବୋଲିକି କୁହାଯାଏ। ତ ନର୍ମାଲ ଆମେ ଜଷ୍ଟ ଟିକେ ଘର ଧୁଆ ପୋଛା କରିକି ଅରୁଆ ଖାଇବା କଥା, ଆଉ କିଛି କରିବୁନି। ତ ବାସ୍ ମୁଁ ଏଠି ଏଇ ଜାଗାଟା ମୁଁ ଧୋଇନଥିଲି, ଘର ଧୁଆ ପୋଛା ସବୁ କରିଦେଇ ଦେଇଥିଲି, କିନ୍ତୁ ଚନ୍ଦ୍ରଗ୍ରହଣ ଥିଲା ନା, ଧୋଇଥିଲି, ତ ଏଇଟା ଆଉ ଧୋଇନଥିଲି। ତ ବାସ୍ ସକାଳଟାରୁ ମୁଁ ପୁରା ପିଣ୍ଡାଟାକୁ ଧୋଇଦେବି ଭଲସେ କ୍ଲିନ୍ କରିକି। ଆଉ ଡେଲି ମୁଁ ଝାଡ଼ୁ ଧୁଏ, ଘର ବାହାର ମୁଁ ଡେଲି ଧୁଏ, ମୋତେ ଭଲ ଲାଗେ। ତ ବାସ୍ ସବୁକିଛି ଧୁଆ ଧୋଇ ହେଇସାରିଛି। ଆଉ ଦେଖନ୍ତୁ, ସାମ୍ନା ଘର ଅଲରେଡ଼ି ପୂଜା ହେଇସାରିଛି, ଦୀପ ଲାଗିସାରିଛି। ପୂର୍ବଦିନ ହିଁ ଘର ସବୁ କ୍ଲିନ୍ ହେଇଯାଇଥିଲା, ତ ଏବେ ଆଉ କିଛି କାମ ନଥିଲା। ତ ମୁଁ ଏବେ ପଳେଇଗଲି ଗାଧେଇବାକୁ। ଗାଧେଇକି ଆସି ସାରିଲା ପରେ ଠାକୁର ପୂଜା ଆଣ୍ଡ ଅଲ୍ ମୁଁ କରିନି, କାରଣ ତାକୁ ଟିକେ ଆମେ ସାଇଡ଼୍ରେ ରଖିବା, କାରଣ ନିତ୍ୟଦିନିଆ କାମ ଯେଉଁଟା ସେଇଟା ବି କରିବାର ଥାଏ। ଆଉ ନିତ୍ୟଦିନିଆ କାମ ହେଉଛି ପ୍ରିନ୍ସୁର କାମ। ମୋତେ ତାକୁ ଟାଇମଲି ଟିଫିନ୍ ପ୍ୟାକ୍ କରିକି ଦେବାର ଅଛି, ଟିଫିନ୍ ବନେଇବାର ଅଛି ଆଣ୍ଡ that ତାକୁ ନେଇକି ଛାଡ଼ିବାର ଅଛି। ତ ଟିକେ ମାଣବସା ଗୁରୁବାରରୁ ଟିକେ ବ୍ରେକ୍ ନେଇଗଲି ଆଉ ଏଠି ମୁଁ ଲାଗି ପଡ଼ିଛି ତା ପାଇଁ ଟିଫିନ୍ ବନେଇବା ପାଇଁ। ତ ଅଟା ଚକଟିକି ଥୋଇ ଦେଇଥିଲି, ପୁରୀ ମୁଁ ଛାଣିଦେବି। କିଚେନ୍ ବି ସବୁ କ୍ଲିନ୍ ହିଁ ଥାଏ ନା, ତ ବାସ୍ ଆଉ କିଛି ମୋତେ ପିଆଜ ରସୁଣ କରିବାର ନଥିଲା। ସୋ ନର୍ମାଲି ପୁରୀ ଟିକେ ଛାଣିଦେଲି ଆଉ ଆଳୁ ଭଜା ଟିକେ କରିଦେଲି। ତ ତା ଟିଫିନ୍ ଏଠି ରେଡ଼ି ହେଇଗଲା, ପୁରୀ ଆଳୁ ଭଜା। ଏବେ ମୋତେ ତାକୁ ଉଠେଇବାର ଅଛି। ଆଉ ଏଇ ଗୁରୁବାରରେ ଯେଉଁ ମୁଣ୍ଡରେ ଗାଧେଇବାର ଥାଏ ନା, ଇଏ ବହୁତ ଶୀତ ଲାଗେ ୟାର। କିନ୍ତୁ ଏବେ ଏ ବର୍ଷ ତ ଶୀତ ଏତେଟା ହେଇନି, ତ ଶୀତ ଲାଗୁନି ଏତେ। ପ୍ରିନ୍ସୁ, ଏ ପ୍ରିନ୍ସୁ, ପ୍ରିନ୍ସୁ, ଓ ପ୍ରିନ୍ସୁ, ଉଠ, ଗୁଡ୍ ମର୍ଣ୍ଣିଂ। ସୋ ଏଠି ମମି ଡ୍ୟୁଟି ସରିନି, ତ ତାକୁ ରେଡ଼ି କରିଦେଲି। ଆକ୍ଚୁଆଲି ସେ ନିଜେ ହିଁ ପ୍ରାୟ ରେଡ଼ି ହେଇଯାଏ, ଡ୍ରେସଅପ୍ ଆଣ୍ଡ ଅଲ୍ ସବୁ କିଛି ନିଜେ କରିଦିଏ, ବ୍ରସ୍ ସବୁ ନିଜେ କରିଦିଏ। ମୋତେ ଆଉ କିଛି କରିବାକୁ ପଡ଼ୁନି ତା'ର। ବାସ୍ ନିଜେ ମୁଁ ଏଠି ରେଡ଼ି ହେଇଗଲି ଆଉ ବାସ୍ ତାକୁ ନେଇକି ଏବେ ଛାଡ଼ିଦେବି, ତ ମୋ କାମ ନିପଟେଇଯିବ, ମମି ଡ୍ୟୁଟିଟା ଏଠି ସରିଯିବ। ତ ତା ସହିତ ଭାଇବ୍ସ ପାଇଁ ମୁଁ ଏଠି ଲଗେଇଥିଲି ମାଣବସା ଗୁରୁବାର ଯେଉଁ ଲକ୍ଷ୍ମୀ ପୁରାଣ। ମୋତେ ବହୁତ ହି ଭଲ ଲାଗେ ସକାଳଟା ଲକ୍ଷ୍ମୀ ପୁରାଣ ଏମିତି ଦେଖିବାକୁ, ଶୁଣିବାକୁ। ତ ମୁଁ ଆସି ସାରିଥିଲି ପ୍ରିନ୍ସୁକୁ ଛାଡ଼ିକି, ଆଉ ତାପରେ ମୋତେ ପକେଇବାର ଥିଲା ଏଠି ରଙ୍ଗୋଲି। ମାନେ ଆମର ପହିଲା ପାଳି ଯେହେତୁ ପଡ଼େନି, ଝୋଟି ପଡ଼େନି, ତ ଅଳ୍ପ ଟିକେ ମୁରୁଜ ପକେଇବାର ଥାଏ। ଆଉ ମୋ ହଜବେଣ୍ଡ ଆସିକି ମୋତେ ଏଥିରେ ବି ହେଲ୍ପ କରୁଛନ୍ତି, ଦେ ମୁଁ କଲର୍ ଫିଲ୍ କରିବି ବୋଲିକି କହୁଛନ୍ତି। ତ ବାସ୍ ସେ ଟିକେ କଲର୍ ଫିଲ୍ କଲେ ଆଉ ମୁଁ ଚିଡ଼ିଲି ଯେମିତି, ସେ ଉଠିକି ଗଲେ। ମୁଁ କହିଲି, ତମେ ଯଦି ସବୁ କାମ କରିବ ତାହେଲେ ମୁଁ କ'ଣ କରିବି? ମୋତେ ରଙ୍ଗୋଲି ବନେଇବା ପାଇଁ ବହୁତ ହି ଭଲ ଲାଗେ, ତ ସେଇଥିପାଇଁ ବାସ୍ ଏଠି ଟିକେ ବନେଇଦେବି ଆଉ ବାହାରେ ଟିକେ ବନେଇଦେବି, ମୁରୁଜ ଟିକେ ପକେଇଦେବି। ଯେହେତୁ ପହିଲା ପାଳି ଆମର ଝୋଟି ପଡ଼େନି, ବାସ୍ ଚାହିଁଲେ ମୁରୁଜ ଟିକେ ପକେଇ ପାରିବ। ତ ଅଳ୍ପ ବହୁତ ମୁଁ ଏଠି ପକେଇଦେଲି। ଆଉ ଏଇ ଘରେ ଟିକେ ସ୍ପେସିୟସ୍ ଜାଗା ଅଛି ସବୁଆଡ଼େ, ତ ସେଇଥିପାଇଁ ମୋତେ ଟିକେ ମୁରୁଜ ରଙ୍ଗୋଲି ଅଧିକା ପକେଇବା ପାଇଁ ଭଲ ଲାଗୁଛି। ଆଉ ଏଇଟା ବହୁତ ସୁନ୍ଦର ବି ହେଇଥିଲା, ଦୁଇଟା ଯାକ ରଙ୍ଗୋଲି ଆଜି ମୋର ବହୁତ ସୁନ୍ଦର ହେଇଥିଲା। ମାନେ ପଞ୍ଚୁକରେ ମୁଁ ଏତେ ଭଲ ମୁରୁଜ ପକେଇ ପାରିଲିନି, ଟାଇମ୍ ହେଉନଥିଲା, କିନ୍ତୁ ଆଜି ମୁଁ ଜଲ୍ଦି ଜଲ୍ଦିରେ କଲି, ହେଲେ ବି ବହୁତ ହିଁ ଭଲ ହେଇଥିଲା। ୟା ପରେ ଆମେ ଯିବା ପୂଜା କରିବା। ତ ପୂଜା କେମିତି କ'ଣ ହେବ? ନର୍ମାଲି ପୂଜା ହେବ ଆଜି, କିଛି ବି ଏମିତି ଖାସ୍ ହେବନି ପୂଜା। ତ ବାସ୍ ନର୍ମାଲି ଘରେ ଯେମିତି ପୂଜା ହୁଏ, ବାସ୍ ନର୍ମାଲ ପୂଜା ଟିକେ ମୁଁ କରିଦେଇଥିଲି। ବହୁତ ଲୋକଙ୍କ ଘରେ ପ୍ରଥମ ପାଳି ମାଣବସା ଗୁରୁବାର ବି ହୁଏ, ତାଙ୍କର ବି ପୂଜା ପଣା ହୁଏ, କିନ୍ତୁ ଆମର ଯେହେତୁ ହୁଏନି, ତ ମୁଁ ଯେମିତି ଜାଣିଛି ସେମିତି ହିଁ କରିବାକୁ ଚେଷ୍ଟା କଲି। ବାସ୍ ଅରୁଆ ଖିଆଯାଏ, ମୁଣ୍ଡ ଧୋଇକି ଗାଧୁଆଯାଏ, ତା ସାଙ୍ଗକୁ ଲକ୍ଷ୍ମୀଙ୍କ ପୂଜା ଅଳ୍ପ ବହୁତ କରାଯାଏ, ଶୁକ୍ଳ ଲୁଗା ପିନ୍ଧାଯାଏ, କିନ୍ତୁ ଝୋଟି ପଡ଼ିବନି। ଆଉ ଭୋଗ କିଛି ଲାଗିବନି, ଏମିତି ସ୍ପେଶାଲ୍ ଭୋଗ କିଛି ଲାଗିବନି। ବାସ୍ ମୁଁ ଏତିକି ଜାଣିଛି, ତ ସେଇ ଅନୁସାରେ ହିଁ ମୁଁ କଲି। ବାସ୍ ଅରୁଆ ରାନ୍ଧିବି। ଆଉ ଏଠି ମୁଁ ଶୁକ୍ଳ ଲୁଗା ପିନ୍ଧିକି ରେଡ଼ି ହେଇଯାଇଥିଲି। Good morning guys. ସକାଳୁ ଏବେ ସମୟ ହେଉଛି, ବିଲକୁଲ ବି ସମୟ ନଥିଲା ୟାର, ବିଲକୁଲ ବି ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେବା ପାଇଁ ବିଲକୁଲ ବି ସମୟ ନଥିଲା, କାରଣ ଏତେ ହଡ଼ବଡ଼ିରେ ସବୁ ଜିନିଷ ହୁଏ ନା। ମୁଁ ଉଠିଲି ଆକ୍ଚୁଆଲି ଲେଟ୍ ହେଇଗଲା। ମୁଁ 4:30ରେ ଆଲାର୍ମ ଦେଇଥିଲି, କିନ୍ତୁ 5ଟା ହେଇଗଲା। ତ ଉଠିକି ପୁଣି ସାଙ୍ଗେ ସାଙ୍ଗେ ଘର ଫର ଓଳାଓଳି କରିକି, ଧୁଆଧୁଇ କରିକି, ମେନ୍ ପ୍ରିନ୍ସୁକୁ ଛାଡ଼ି ଯିବାର ଥାଏ, ପ୍ରିନ୍ସୁ ପାଇଁ ଟିଫିନ୍ ରେଡ଼ି କରିବା ଆଉ ଛାଡ଼ି ଯିବାର ଥାଏ, ସେଇଥିପାଇଁ ହଡ଼ବଡ଼ି ଆସିଲି। ତାପରେ ମୁରୁଜ ଫୁରୁଜ ପକେଇକି ଠାକୁର ପୂଜା ନଲ୍ ସବୁ ସରିଲାଣି। ତ ବାକି ସବୁ କିଛି ସରିଲାଣି, ଠାକୁର ପୂଜା ସରିଯାଇଛି। ନର୍ମାଲି ଆଜି ପୂଜା ହୁଏ ଆମର, ତ ଆଜି ପୂଜା ହୁଏନି, ଅଲାଗି ପାଳି ତ ପୂଜା ବେଶୀ ହୁଏନି କି ଯେଉଁ ଝୋଟି ପଡ଼େନି, ମୁରୁଜ ପଡ଼େ। ମୋ ଚୁଟିଟା କେମିତି ହେଇଯାଇଛି, ମାନେ ଚୁଟି ସକାଳୁ ଧୁଆଯାଏ ନା, ମୁଣ୍ଡରେ ଗାଧୁଆଯାଏ, ଅଧା ଶୁଖିଛି ଅଧା ନାହିଁ। ଏଇ ଟିପ୍ ଗୁଡ଼ାକ ଶୁଖିଯାଇଛି, ଭିତର ଗୁଡ଼ାକ ଶୁଖିନି, ଭାରି ଅବାଗିଆ ଦେଖାଯାଉଛି ନା। ତ ବାସ୍ ବ୍ରେକଫାଷ୍ଟ ସରିସାରିଛି, ହଜବେଣ୍ଡ ଖାଇକି ଯାଇସାରିଛନ୍ତି। ଏବେ ମୁଁ ବି ପରଟା କରିଥିଲି, ତ ପରଟା ଖାଇଦେଇଛି। ଯେହେତୁ ଆଜି ଭୋଗ ଲଗେଇବାର ନଥାଏ, ମୁଁ ଖାଇଦେଇଛି, ନହେଲେ ଭୋଗ ରାନ୍ଧିବାର ଥିଲେ ନ ଖାଇକି ଭୋଗ ରାନ୍ଧିବାର ଥାଏ। ତ ବାସ୍ ରୋଷେଇ ଆରମ୍ଭ ହେଇଯାଇଛି। ଅରୁଆ ତ ହେବ, ଅରୁଆ ସାଙ୍ଗକୁ କ'ଣ ହେବ ନା, ସବୁ ପରିବା ଥିଲା, ଭେଣ୍ଡି ଖାଲି ନଥିଲା, ହଜବେଣ୍ଡ ଭେଣ୍ଡି ଆଣିକି ଦେଇଦେଲେ। ତ ଆମ୍ବିଳ ହେବ, ତ ଆମ୍ବିଳ ଅରୁଆ ସାଙ୍ଗରେ ଆମ୍ବିଳ କମ୍ବିନେସନ୍ is super. ତ ମୁଁ ସବୁ ପରିବା କାଟିକି ରଖିଦେଇଛି, ବସେଇଦେବା। 9ଟା ହେଇଗଲାଣି, ପୁଣି ପ୍ରିନ୍ସୁକୁ ଆଣିଯିବାର ଅଛି। ବିରି ଚାଉଳ ଟିକେ ବତୁରେଇଛି, ତାକୁ ଧୋଇବି, ଏମିତି କାମ ଲାଗିଥିବ ଆଉ। ଚାଲ, ଆମ୍ବିଳଟା ବସିଗଲା, ତାର ସେ ହଉ। ଆଉ ଟିଭିଟା ଲଗେଇ ପକେଇଛି ଟିକେ। ଘର ନା ମୋତେ ଖାଲି ଖାଲି ଲାଗିଲେ ଭଲ ଲାଗେନି। ଯେତେବେଳେ କେହି ନଥାନ୍ତି, ମୁଁ ନର୍ମାଲି ଟିଭିଟା ଲଗେଇ ଦେଇଥାଏ, ନହେଲେ ମୋବାଇଲରେ ଗୀତ ଲଗେଇଥାଏ, କିଛି ନା କିଛି ମୋର ଚାଲିଥାଏ। ଆଉ ଆଜି ତ ପୂଜା ପୂଜି କିଛି କରିବାର ନାହିଁ, ତ ମୁଁ ଶୁକ୍ଲା ଲୁଗାଟା ବି ପାଲଟି ଦେଲି। ରିଜନ୍, ଚୁଛାଟାରେ କାହିଁ ସେଇ ଲୁଗା ପିନ୍ଧିକି ବେଡ଼୍ ଫେଡ଼୍କୁ ଯିବାଟା ଠିକ୍ ନୁହଁ, ତ ପାଲଟା ପୁଲଟି କରିଦେଲି। ଏବେ କ'ଣ ବସିକି ଏଡ଼ିଟିଂ କରୁଛି, ଟାଇମ୍ ମିଳିଯାଇଛି ନା, ଏଡ଼ିଟିଂ ଆଣ୍ଡ ଅଲ୍ କରିଦେବା। ସୋ ରୋଷେଇବାସ ସରିଲାଣି। ଏଠି ମୋ ଆମ୍ବିଳ is ready, tasty ଆମ୍ବିଳ। ତା ସାଙ୍ଗକୁ କରିଛି ଆଳୁ ଭେଣ୍ଡି ଭଜା, ତା ସାଙ୍ଗକୁ ଅରୁଆ ଭାତ, ଆଉ କିଛି ହେଇନି। ଆଉ ଇଏ ମୁଁ ବିରି ଚାଉଳ ଧୋଇ ଦେଇକି ଥୋଇ ଦେଇଛି, ବାଟିବା। ଲାଇନ୍ଟା ପଳେଇଲା, କହୁଥିଲି ବାଟିଦେବି ବୋଲି, କିନ୍ତୁ କରେଣ୍ଟଟା ପଳେଇଲା। ଚୁଟିଟା ମୁଁ କେମିତି କରିଛି ଲୋ ମା! ମୁଁ ଏବେ କ୍ୟାମେରା ଅନ୍ କଲାରୁ ଦେଖିଲି। ତ କରେଣ୍ଟଟା ଆସୁ, ବାଟି ବୁଟିକି ଥୋଇଦେବା। ବାଟି ବୁଟିକି ଥୋଇଦେଲେ ନା ଟିକେ ଫର୍ମେଣ୍ଟେଡ଼ ହେବା ପାଇଁ ଟାଇମ୍ ଲାଗେ, ରାତିରେ କରିବା। ବାଟି ବୁଟିକି ଥୋଇଦେବା ଆଉ ଖାଇବା ପାଇଁ ବାଢ଼ିବା, ହଜବେଣ୍ଡ କହିଲେଣି। Good evening guys. ବହୁତ ନିଦ ଲାଗିଲାଣି ୟାର। ସକାଳୁ ଜଲ୍ଦି ଉଠିବାର ହେଲେ ନା ବହୁତ ସନ୍ଧ୍ୟା ହଉ ହଉ ନିଦ ଲାଗିଯାଏ, ସେଠି ଏମିତି ହେଉଛି। ଆଉ ଯେଉଁଦିନ ମୁଁ ସକାଳୁ ଜଲ୍ଦି ଉଠୁଛି, ୱାନ୍ ସେକେଣ୍ଡ, ମୁଁ ସାଉଣ୍ଡ ଆସୁଛି। ସାଉଣ୍ଡ ଆସିବନି କି ସାଉଣ୍ଡ ଯିବନି, ଗଲା ସଇଲା। ତ ହଁ, ସକାଳୁ ମୁଁ ଯେଉଁଦିନ ଜଲ୍ଦି, ବହୁତ ଜଲ୍ଦି ଉଠେ ନା, ସେଦିନ ଦ୍ୱିପହରେ ବି ନିଦ ଲାଗେନି, ଆଉ ରାତିରେ ସନ୍ଧ୍ୟା ହଉ ହଉ ମୋତେ ବହୁତ ଜୋର ନିଦ ଲାଗେ। ନିଦ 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 ଲାଗିଲାଣି। କିଛି ନାହିଁ, ଫିର୍ ବି କିଚେନ୍ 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 କିଚେନ୍। ତ ମୁଁ ନା ଶସ୍ତିଆ ସୁନ୍ଦର ଚକୁଳି କରିଦେବି ବୋଲିକି ଚିନ୍ତା କରିଥିଲି। ହଜବେଣ୍ଡ କହିଲେ ମୋତେ ଖାଇବାକୁ ଇଚ୍ଛା ହେଉଛି ଯେଉଁ ଇଟିଲି, ସେଇଟା ପୁଣି ଯେଉଁ ପୁର ଦିଆ ଇଟିଲି, ନଡ଼ିଆ ପୁର ଦିଆ ଇଟିଲି। ତ ଏଠି ମୁଁ ନଡ଼ିଆ ପୁଣି ଫାଳେ ସେଦିନ ମସଲା କରିବି ବୋଲିକି ଯେଉଁ ଭାଙ୍ଗିଥିଲି ମସଲା, ହଁ, ମୁଁ ସେଦିନ କହିନଥିଲି ନା, କୋବି ତରକାରୀ ଯେଉଁ କରିଥିଲି, କୋବି ତରକାରୀରେ ମସଲାରେ ନଡ଼ିଆ ପକେଇଥିଲି, ବହୁତ ହି ଟେଷ୍ଟି ଥିଲା, ମାନେ ଗୋଟେ ୟମ୍ମି ଯାହାକୁ କହନ୍ତି ସେଇଭଳିଆ ଥିଲା। ଦିନେ ରେସିପି ସେୟାର କରିବି, ମୁଁ କରିନଥିଲି ସେଦିନ, ତ ଦିନେ ରେସିପି ସେୟାର କରିବି। ତ ତା ଫାଳେ ନଡ଼ିଆ ଥିଲା ନା, ତାକୁ ଏକା ମୁଁ ଗ୍ରେଟ୍ କରିଦେଲି ଆଉ ଭାଜି ଭୁଜିକି ରଖିଦେଲି। ଏପଟେ ମୁଁ ଚା ବସେଇଛି, ତାଙ୍କୁ ନାଲି ଚା ଦରକାର ଥିଲା, ନାଲି ଚା ଦେଇଦେଲି। ମୋ ପାଇଁ ମୁଁ କ୍ଷୀର ଚା ବସେଇଛି, ନାଲି ଚା ମୋ ତଣ୍ଟିରେ ଟିକେ ଗଳେନି। ତ ଚାଲ ବନେଇଦେବା ଫଟାଫଟ ସେ ଇଟଲି। ଇଟଲି ପାଇଁ ବ୍ୟାଟର ଫର୍ମେଣ୍ଟେଡ଼ ହେବା ପାଇଁ ମୁଁ ଟିକେ ପକେଇଥିଲି, ଟିକେ ସୋଡ଼ା ନ ପକେଇଥିଲି, କାରଣ ଆଜି ବାଟିଲାଟା ଆଜି କଲେ ଭଲସେ ଫର୍ମେଣ୍ଟେଡ଼ ହୁଏନି। ତ ହେଇଯାଇଛି ଫର୍ମେଣ୍ଟେଡ଼। ଏଠି ପାଣି ବସେଇଲି, ଇଟଲି କରିଦେବା ଆଉ ତରକାରୀ ଆଳୁ ମଟର ତରକାରୀ କରିବି।
ବନିଗଲା। ଆଉ କିଛି ଏମିତିଆ ଇଡ଼ଲି ବନିଲା। ଏକରେ ତ ଠିକ୍ସେ ଫର୍ମେଣ୍ଟେଡ଼ ହେଇନଥିଲା, ଦୁଇରେ ମୋର ହେଉଛି ଛୋଟ ଛାଞ୍ଚ। ତ ଇଏ ଏମିତିଆ କିଛି ଇଡ଼ଲି ବନିଲା। ଦେଖିବା ଟେଷ୍ଟ କରିକି କ'ଣ କେମିତି ହେଇଛି। ବିଲକୁଲ ଭଲ ହେଇନି, ଲିଟରାଲି ବିଲକୁଲ ଭଲ ହେଇନି, ବିଲକୁଲ ବି ଭଲ ହେଇନି। Don't try. So ଭିଡ଼ିଓଟା ଭଲ ଲାଗିଥିଲେ ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତେବେଳେ ଯାଏ ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ବାଏ ବାଏ, ଟାଟା। କ'ଣ ଏତିକି ହିଁ ଥିଲା ବ୍ଲଗ୍ରେ, ବାଏ।